ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଭିନିଂରେ ଆଜି ବହୁତ ବଢ଼ିଆ ଜାଗାକୁ ମୁଁ ଗୋଟେ ଯାଉଛି, ସିକ୍ରେଟ୍ ରହିଲା। ଆଉ ଆପଣମାନେ ମୋ ସାଙ୍ଗରେ ହିଁ ଯିବେ, ମୋ ସାଙ୍ଗରେ ଗଲେ ହିଁ ଜାଣିପାରିବେ କେଉଁ ଜାଗାକୁ ମୁଁ ଯାଉଛି, କ'ଣ ପାଇଁ ଯାଉଛି। ଚାଲ, ଆଜି ତ ମର୍ଣ୍ଣିଂରେ ଦେଖିଲେ ମୋ ପୁଅ ତ କେତେ ବଡ଼ ମହାନ କାମ ଗୋଟେ କରିଦେଇଛି। ଆଉ ମୁଁ ଏବେ ବାହାରୁଛି, କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ମୋ ପୁଅ ମଧ୍ୟ ଯିବ, ସମସ୍ତେ ମିଶିକିରି ଯିବୁ ସାଙ୍ଗସାଥି। ଆଉ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ସମସ୍ତେ ଦେଖିବେ, ହେଲା? ସିକ୍ରେଟ୍ ରହିଲା, ଆଉ କହିଦେଲେ ହେବନି। ମୋ ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ଆଗକୁ ଆଗକୁ ଦେଖିବେ କ'ଣ ହେଉଛି କ'ଣ ହେଉଛି, ତାପରେ ହିଁ ଜାଣିପାରିବେ। ଏକଦମ ରେଡ଼ି। ଏବେ ବାବାଙ୍କର ସବୁ କାମ ସରିଲା ଆଉ ବାବୁ ଏଠି ମୋତେ ଚାହିଁ ବସିଛି କେତେବେଳେ ଯିବାକୁ। ଏବେ ମୁଁ ଏବେ ବାହାରି ପଡ଼ିଲି, ପୁରା ଦେଖିବେ, ପୁରା ଏକଦମ ରେଡ଼ି ହେଇଗଲି। ଚାଲ ଯିବା, ଆଉ ଡେରି କଲେ ହେବନି, ଚାଲ।
କାର କରେ ର ର।
ବଢ଼ିଆ ବଢ଼ିଆ ଚୁଡ଼ି। କେତେ ଟଙ୍କା ଚୁଡ଼ି ଯା?
100 ଟଙ୍କା।
नहीं, सोने का।
ସାଇଜ।
ଯାଉଛି।
କାର୍ଟୁନ ମଝିରେ ଯାଆନ୍ତୁ, ସାଇଡରେ ଯାଆନ୍ତୁ।
ଭାଇମାନଙ୍କୁ ଅନୁରୋଧ, ଟିକେ ସାଇଡ୍ ହୁଅନ୍ତୁ। ମୁଁ ଦେଖିଥିଲି ବ୍ରହ୍ମପୁର ଯାତ୍ରାରେ ଗହଳି ଥିଲା, କିନ୍ତୁ ଏଠି ଆହୁରି ଅଧିକ ଗହଳି ଅଛି। ବ୍ରହ୍ମପୁର ଯାତ୍ରାରୁ ଆହୁରି ଅଧିକ ଭିଡ଼। ମତେ ବହୁତ ଖୁସି ଲାଗୁଛି ଭାଇ। ଆଜିର ଏଇ ଦିନଟି ବହୁତ ଖୁସିର ଦିନ। ଆସନ୍ତୁ, ସମସ୍ତଙ୍କୁ।
ସେ ଭିତରେ ପଳେଇଲା।
ସେ ଜାଗା ଗୋଟେ ସେ ଜାଗା।
120।
ସେଠି 100 रुपया, ସେଠି ଏଠି 120।
ବଢ଼ିଆ ଅଛି।
କ'ଣଟା? ଚାଲ।
ପାଇବାର ଭାବନା। ହଁ, ମୋର ବକ୍ତବ୍ୟ ଥିଲା, ମୋର ବକ୍ତବ୍ୟ ଥିଲା ଯେ ବର୍ତ୍ତମାନର ଯୁବପିଢ଼ିଙ୍କ ମନରେ ଯେଉଁ ଭାବର ସଞ୍ଚାର ହେଉଛି, ଯେଉଁ କାମନା, ବାସନା, ପ୍ରେମ ଓ ବିରହର ଉତ୍ତଙ୍ଗ ଚିତ୍ର, ବିରହର ଉତ୍ତାଳ, ତାକୁ ଆମେ ଗୀତିକାର ମାନେ, ଅର୍ଥାତ୍ ରମେଶ ଏବଂ ମୁଁ ନିଜେ ଏବଂ ସୁନୀଲ ଭାଇ ଯଥାସାଧ୍ୟ ଉଦ୍ୟମ କରିଛୁ ସେଇ ଉଦ୍ଦାମ ଯୁବକମାନଙ୍କର ମନସ୍ତତ୍ଵକୁ ଶବ୍ଦର ରଙ୍ଗରେ ଏବଂ କଲମ ରୂପୀ।
ରାଜା କାହିଁ ରେ?
ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି କୋଠଘର ନିକଟରେ ଉପସ୍ଥିତ ରୁହନ୍ତୁ। ଆଉ କିଛି ସମୟ ପରେ ଆମର ପଟୁଆର ଶୋଭାଯାତ୍ରା ଆରମ୍ଭ ହେବ। ସାହିର ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି କୋଠଘର ନିକଟରେ ଉପସ୍ଥିତ ରୁହନ୍ତୁ। ଆଉ କିଛି ସମୟ ପରେ ଆମର ପଟୁଆର ଶୋଭାଯାତ୍ରା ଆରମ୍ଭ ହେବ।
ଆମର ଭାଇ ଧନ୍ୟବାଦ ଜ୍ଞାପନ। ସର୍ବଶେଷରେ ଧନ୍ୟବାଦ ଜ୍ଞାପନ କରିବି ମୋର ପ୍ରେମକାନ୍ତ ଏବଂ ଦିଲୀପ କୁମାର, ତା ସହିତ ସମସ୍ତ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରି ଆଜିର ଏହି କାର୍ଯ୍ୟକ୍ରମକୁ ସମାପନ କରୁଛୁ। ଆସନ୍ତା ବର୍ଷକୁ ପୁଣି ଏହି ମଞ୍ଚରେ ଏହି ଲକ୍ଷ୍ୟ ବିଷୟ ଦିଆଯାଉଛି। ଆଉ ମନେ ରଖନ୍ତୁ ପିଲାମାନେ, ଆମର ଏଇ ଲକ୍ଷ୍ୟ ବିଷୟ କଳାମୂର୍ତ୍ତି କୌଣସି ପିଲା ଇଚ୍ଛା କରନ୍ତି, ଅଭିଭାବକ ଇଚ୍ଛା କରନ୍ତି, ତାହେଲେ ଲକ୍ଷ୍ୟ ମିଶନ କଳାମନ୍ଦିରକୁ ଆସି ଆପଣମାନେ ସେଠାରେ ଶିକ୍ଷା ଗ୍ରହଣ କରିପାରିବେ।
ଆଉ ଆସେ, ଆଉ ପଳେଇବା, ଆଉ ପଳେଇବା।